ବମକ ଗ୍ରାମ ପଞ୍ଚାୟତ ଠାରେ ବିଜୁ ଯୁବ ବାହିନୀର ବୃକ୍ଷରୋପଣ। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକ ବମକ ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଡ଼ିଆ ପରିସରରେ ବିଜୁ ଯୁବ ବାହିନୀର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠାରେ ବମକ ଗ୍ରାମ ପଞ୍ଚାୟତ ବିଜୁ ଯୁବ ବାହିନୀର ସଭାନେତ୍ରୀ ସନ୍ତୋଷିନୀ ସାହୁଙ୍କ ସଭାପତିତ୍ୱରେ ଏହି ଆଲୋଚନା ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ବ୍ଲକ ୟୁଥ୍ କୋଅର୍ଡିନେଟର ରାଜେଶ କୁମାର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନ ଜିଲ୍ଲା ପରିଷଦ ସଦସ୍ୟ ପୁଷ୍ପେନ୍ଦ୍ର ନାରାୟଣ ସିଂଦେଉ, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ରୋମାନା ଜାଫ୍ରି, ବ୍ଲକ ଯୁବ ବିଜେଡି ସଭାପତି ପ୍ରଭାସ ସାହୁ, ବମକ ହାଇସ୍କୁଲର ଶିକ୍ଷୟିତ୍ରୀ ଗଣ ତଥା ଛାତ୍ରଛାତ୍ରୀ ଏବଂ ଶତାଧିକ ବିଜୁ ଯୁବ ବାହିନୀର ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏଠାରେ କିପରି ବିଜୁ ଯୁବ ବାହିନୀର ସଦସ୍ୟମାନେ ଲୋକଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ଥିବା ସୁବିଧା ଅସୁବିଧା ପ୍ରଶାସନ ପାଖରେ ପହଞ୍ଚାଇ ତ୍ୱରିତ ସମାଧାନ କରାଯାଇପାରିବ ବୋଲି ବିଶେଷ ଆଲୋକପାତ ହୋଇଥିଲା ଓ ସମସ୍ତେ ବୃକ୍ଷରୋପଣ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।